ଆରେ ଭାଇ, ଦିଅଁ ଘର ଘର ବୁଲିକି ଭୋଗ ଖାଇ ବାହାରିଛନ୍ତି, ଆମେ ଯିବାନି କେମିତି ହବ କହିଲେ? ଆରେ ଭାଇ, ଯିବା କ'ଣ, ଏଠି ତ ପ୍ରବଳ ଗହଳି ହୋ। ଆଉ କି କଥା କହୁଛନ୍ତି, ଗହଳି ହବନି କିଏ ଭାଇ? ଦିଅଁ ଆମର ବିମାନରେ ସଜେଇ ହେଇକି ଆଉଛନ୍ତି ଟି। ରାଣରେ ଭାଇ, ଯାହା କୁହନ୍ତୁ, ଆଜିକାଲିକା ଯୁଗରେ ଆମ ଲୋକମାନଙ୍କର ଏମନ୍ତ ଭକ୍ତିଭାବ ଆମ ଆଖିରେ ଲୁହ ନିଗାଡ଼ି ଦେଉଛି ରେ ନାରାୟଣ। ଆ ନାଇଁ ମୋ ଭାଇ, ଲୁହ ଗୁଡ଼ାକୁ ପୋଛି ଦିଅ। ଆ କିଏ ଭାଇ, ଭକ୍ତିଟା ଅସଲର କୋଉଠି ଟିକେ ଦେଖ। ଇଏ ବୋଉ ଆଲୋ, ଇଏ କ'ଣ ମଲା? ଭଲ କଥା କହୁଛ। ଆଉ କିଏ ଭାଇ, ଇଏ ନ ରହିଲେ ଇଏ ଭକ୍ତ କୁଆଡ଼ୁ ଆସିବେ କହିଲେ ଆଜ୍ଞା? ଆଉ ଇଏ ସବୁ ତ ହେଉଛି ଆମ ଦୋଳ ମେଲଣର ମଡର୍ଣ୍ଣ ଭର୍ସନ। ତେଣୁ ଦିଅଁଙ୍କ ଠି ଯେତିକି ଭକ୍ତ, ଆଇଟମ୍ ମାତାଙ୍କ ପାଖରେ ତାଠୁ ଡବଲ ଭକ୍ତ। ସତରେ ଭାଇ, ଏ ଦୃଶ୍ୟ ଦେଖିକି ଆମକୁ ପୁରା ପଞ୍ଜୁରୀ ଭିତରେ ସାରିଲ ନୁହଁ କି ସେଇଭଳିଆ ଲାଗୁଛି। ଆଉ ବୁଝୁନାହାନ୍ତି ଆଜ୍ଞା, ଏମିତି ଆଇଟମ୍ ମାତାଙ୍କୁ ଯଦି ପଞ୍ଜୁରୀ ଭିତରେ ରଖା ନଯିବ, ଇଏ ଭକ୍ତମାନେ ଯେଉଁ ଉତ୍ପାତ ହେଉଛନ୍ତି କ'ଣ ସହଜ ସମ୍ଭାଳି ହେବ କି? ତେଣୁ ତମେ ପଞ୍ଜୁରୀ ଭିତରେ ନାଚ, ଭକ୍ତମାନେ ବାହାରେ ତମକୁ ଦେଖୁଥିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀର। ହଉ ଚାଲୁ, ଆମେ ବି ଯିବା। ବାସ୍ ବାସ୍ ବାସ୍, ଏଇଠି ରୁହନ୍ତୁ। ଆମେ ଶୁଣିଲୁ ଏଠିକାଟେ ବଢ଼ିଆ ଭୋଗ ମିଳୁଛି, ଜାତି ଜାତିକା ପିଠା, ଜାତି ଜାତିକା ମିଠେଇ।
ଏ ପିଠା କାର୍ଯ୍ୟକ୍ରମରେ ତ ତମେ କରୁଛ, କାହିଁ ଲୁଚେଇକି ରଖୁଛ ଏଠି ହଣ୍ଡାଶାଳରେ?
ଆରେ ଭାଇ, ହାଣ୍ଡିଶାଳରେ କିଏ ଭୋଗ ଲୁଚେଇକି ରଖିଲା କିରେ? ନାଇଁ ନାଇଁ ବନ୍ଧୁ, ଭାଇ ଆମର ଭୋଗ ଖାଇବାକୁ ବ୍ୟାକୁଳ ନୁହନ୍ତି, ଭାଇ ଆମର ପିଠା ଖଣ୍ଡେ ଖାଇବାକୁ ବ୍ୟାକୁଳ।
ଏ ପିଠା କାର୍ଯ୍ୟକ୍ରମରେ ତ ତମେ କରୁଛ, କାହିଁ ଲୁଚେଇକି ରଖୁଛ ଏଠି ହଣ୍ଡାଶାଳରେ?
କ'ଣ କହିଲେ ନାରାୟଣ? ଜାଗା କୋଉଠି? ନୟାଗଡ଼ ରଣପୁରର ଦୃଶ୍ୟ ଇଏ। ଆ ଭାଇ, ଏଠି ପରା କେତେ କ'ଣ ଲୁଚାଚପା ଚାଲିଛି, ଆଉ ପିଠାଟା ଲୁଚେଇ ଦେଲା ଏମିତି କ'ଣ ହେଇଗଲା ଯେ?
ସରକାର ଦେଇଛି ପିଠା କାର୍ଯ୍ୟକ୍ରମ, ତମେ ପିଠା ଘରକୁ ନବ ବୋଲି ଲୁଚେଇକି ରଖିଛ ନାଇଁ?
ଭାଇ ଆମର କେତେ ମନ କରିଥିଲେ ପିଠା ଖଣ୍ଡେ ଖାଇବେ ବୋଲି, ଆଉ ତମେ ତାଙ୍କୁ ଦେଲନି, କି କଥା କହିଲ? ଆ ନାଇଁ ମ, ମିଛ କଥା କହୁଛ, ଦେଲେନି କ'ଣ? ଆ ଭାଇଙ୍କ ବାଁ ହାତକୁ ଦେଖୁନ କେତେ ଧରିଛନ୍ତି। ହଇଓ ଭାଇ, ତମେ ଏତେ ନେଇକି ବି ଅସନ୍ତୁଷ୍ଟ?
ସରକାର ଦେଇଛି ପିଠା କାର୍ଯ୍ୟକ୍ରମ, ତମେ
ନାଇଁ ମୋ ଭାଇ, ୟାଙ୍କର ପାଟିତୁଣ୍ଡ ସରିବନି ଯାହା ଲାଗୁଛି। ତୁରନ୍ତ ପୋଲିସକୁ ଖବର ଦେବା ଚାଲନ୍ତୁ। ବନ୍ଧୁ, ଚାଲନ୍ତୁ ଥାନାକୁ ଯିବା। ସେଇଠି ନୟାଗଡ଼ ସଦର ଥାନା ଦିଶିଲାଣି, ସେଇଠି ପଳାଇ ଚାଲନ୍ତୁ। ଆଜ୍ଞା ସାର୍, ସାରେ, ହେ ପ୍ରଭୁ! ଆରେ ନାରାୟଣ, ପୋଲିସ ବାବୁ କୁଆଡ଼େ ଗଲେ କିରେ? ଆମେ ଡାକି ଡାକି ଆମ ତଣ୍ଟି ବସିଗଲାଣି, କ'ଣ କେହି ଶୁଣୁନାହାନ୍ତି? ମଲା କିଏ, ପୋଲିସ ଥିଲେ ସିନା ଶୁଣିବେ। ଅବଶ୍ୟ ଅଭିଯୋଗ ଶୁଣିବା ପାଇଁ ପୋଲିସ ବାବୁଙ୍କର ଟୋପିଟା ଅଛି ଦେଖୁନାହାନ୍ତି, ହେଲେ ବାବୁ ଆମର ନାହାନ୍ତି, ମାନେ ମୁଣ୍ଡ ଅଛି କିନ୍ତୁ ମୁଣ୍ଡି ଦେଖା ନାହାନ୍ତି। ହଁ ଭାଇ, ଇଏ ବି ପୋଲିସ ଚାକିରି ଆଉ ଗୋଟେ ଫାଇଦା, ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଟୋପିଟାକୁ ଥୋଇ ଦେଇକି ଯାଅ, ଲୋକେ ଭାବିବେ ସାର୍ ଆଇଛନ୍ତି। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିପାରିବେନି। ପୋଲିସ ଚାକିରି ଯେଉଁ କାମ, ଏଇନେ ପୁଣି ଇଲେକ୍ସନ ଟାଇମ୍, ଆଉ ଯେଉଁ ପ୍ରେସର, ତେଣୁ ବାବୁମାନେ ଆମର କୁଆଡ଼େ ଡ୍ୟୁଟିରେ ଗୋଟେ ଯାଇଥିବେ, ହେଲେ ଭାଇ ଇଏ ଡ୍ୟୁଟିରେ ଗଲେ ଯଦି ଟୋପିଟା ନେଇକି ଗଲେ ନେଇ, ଆଉ ସେଇଟା ତ ନେଇକି ଯିବା କଥା। ହେଇ ଦେଖ ବା, ଥାନା ଭିତରେ ପୁଣି ଗାଡ଼ି ପାର୍କିଂ ହେଇଛି, ଆଉ ଗାଡ଼ି ଯଦି ଚୋର ନେଇଯିବ ଆପଣ ଦେବେ କି? ହଇରେ ନାରାୟଣ, ପୋଲିସ ଯଦି ଚୋରକୁ ଡରିକି ଥାନା ଭିତରେ ଗାଡ଼ି ଥୋଇବ, ଆଉ ତାହେଲେ ସାଧାରଣ ଜନତା କ'ଣ କରିବେ କିରେ?